Good morning. ରିତୁଙ୍କର କୁଆଡ଼େ ବାହାରିଲ?
ମନ୍ଦିର।
ମନ୍ଦିର।
ସଂକ୍ରାନ୍ତି, ଧନୁ ସଂକ୍ରାନ୍ତି।
ଇତିଶ୍ରୀ ଏଠି ଠାକୁର ପୂଜା କରୁଛନ୍ତି। ସଂକ୍ରାନ୍ତିରେ ସକାଳୁ ସକାଳୁ ସେ 5ଟା ରାତିରୁ ଯାଇ ଶିବ ମନ୍ଦିର ବୁଲି ଆସିଲୁଣି।
ହଁ, 5ଟାରୁ ଏବେ ଜଷ୍ଟ ଆସିକି ପୂଜା କରୁଛି।
ଆମର ସବୁ ରଖିଛନ୍ତି। ଏବେ ଆମେ ମନ୍ଦିରରେ ଆସି ପହଞ୍ଚିଗଲୁ। ରିତୁ ବି ଆସିଲେ। ରିତୁ, ବାବାଙ୍କ ପାଖକୁ ଆସିଛ?
ହଁ, ଫାର୍ଷ୍ଟ ଟାଇମ୍ ଆସିଛୁ ତ ବଢ଼ିଆ ଲାଗୁଛି ପରିବେଶ।
ପରିବେଶଟା ଫାର୍ଷ୍ଟ ଟାଇମ୍ ଦେଖନ୍ତୁ। ଏ ଜାଗାକୁ ଆପଣମାନେ କେବେ ବି ଆସିନଥିବେ, ସ୍ପେଶିଆଲି କାକଟପୁର ଏରିଆର ଲୋକ। ଅଲଗା କଥା ମୁଁ ତ କହିପାରିବିନି। ଅମାଜିଂ। ନା, କ'ଣ କହିବା? ନା, ନାମ ଗୋତ୍ର ସବୁ କହିବାକୁ ପଡ଼ିବ।
ପାନାଗି କ'ଣ ମୁଁ ବି ଜାଣିନି।
ନା, ମନ୍ଦିର ଇଣ୍ଟେରିୟର ତ ନେଇ ହେବନି ନା, ରେଷ୍ଟ୍ରିକ୍ସନ୍ ଅଛି, ତେଣୁ ମୁଁ ବାହାରଟା ମୁଁ ଦେଖାଉଛି। ପାର୍ଶ୍ୱ ଦେବତା। ସେତେବେଳେ ବଢ଼ିଆ ପରିବେଶଟା ନା? ବଢ଼ିଆ ଲାଗୁଛି ଜାଗାଟା। ପ୍ରଭୁଙ୍କ ପାଖକୁ ଆସିଲେ ତ ସବୁ କିଛି ନିଆରା ଲାଗେ। ରିତୁ ସବୁ ଜାଗା ବୁଲିକି ଦେଖୁଛନ୍ତି। ଏଣ୍ଟ୍ରାନ୍ସ ଏପଟ ସାଇଡ଼ରେ। ଓହୋ, ଏଠି ପ୍ରଭୁଙ୍କ ପାଖରେ ରୋଷେଇ ହୁଏ। ଯିଏ ଆସନ୍ତି ସବୁ ଗ୍ରୁପ୍ ନା, ଯେମିତି ଆମର ସେଠି ହୁଏ ସବୁ। ଜଙ୍ଗଲ। ଏବେ ବାବାଙ୍କ ପାଖରେ ବୁଲା ସରିଲା। ଆମେ ଏବେ ଯିବୁ କୋଣାର୍କ ମାର୍କେଟ। ମାର୍କେଟରୁ ଟିକେ ଦିଦିଙ୍କ ଘରକୁ ଯିବାର ଅଛି।
ବହୁତ ବଢ଼ିଆ ଲାଗୁଛି ଏଇଠି।
ପରିବେଶଟା ବହୁତ ବଢ଼ିଆ ନା? ବାବାଙ୍କ ମାନେ ସୁଇଟେବୁଲ୍ ପ୍ଲେସ୍, ବହୁତ ବଢ଼ିଆ ଲାଗୁଛି। କେବେ ଆସନ୍ତୁ କୋଣାର୍କ NH, ବାଲିଦୋକାନଠୁ କୋଣାର୍କ ଗଲାବେଳେ NH ସାଇଡ଼ରେ ହିଁ ଅଛି ବାବାଙ୍କ ମନ୍ଦିର, ଈଶାନେଶ୍ୱର ମନ୍ଦିର। ହୋର୍ଡ଼ିଂ ଲଗିଆ ହେଇଛି ସାଇଡ଼ରେ,
ଆମେ ଟିକେ ପୂଜା କରି ଏବେ ବସିଛୁ।
ଆମେ ପୂଜା ସରିଲା, ଆମେ ଏବେ ବସିଛୁ। ଯେହେତୁ ରେଷ୍ଟ୍ରିକ୍ସନ୍ ଥିଲା, ସେଠି ଏଣ୍ଟ୍ରାନ୍ସ ମାନେ ଭିତରେ ଫଟୋ କିଛି ନେଇଗଲାନି ନା, ତେଣୁକରି ବାହାରେ ମୁଁ ଦେଖେଇଲି ନା। ବହୁତ ବଢ଼ିଆ ଲାଗୁଛି ନା? ଯିବା ଏବେ?
ହଁ, ଯିବା ଆଉ। ଦି ଜଣ ଟିକେ ଉଠେଇନାହାନ୍ତି ଆମର।
ବର୍ତ୍ତମାନ ଏବେ ରିତୁ ଏତେ ଖାଇବା ବ୍ୟାକୁଳ।
ଆଉ କଣ ଭୋକ କଲାଣି, ଖାଇବୁନି ନା?
ପାୟଲ ବି ତାଙ୍କ ଆଣ୍ଟିକୁ ଅପେକ୍ଷା କରିଥିଲେ ଖାଇବା ପାଇଁ। ମୁଁ ଖାଇବିନି, ଆଜି ମୋର ଉପବାସ।
ହଁ, ତମେ କୋଉଠି? ମୁଁ ଖାଇକି ଯାଉଛୁ, ରହିଥାଅ।
ପାୟଲ ଆମ ପାଇଁ, ଦେଇ ଆମ ପାଇଁ କରିଛନ୍ତି ଡାଲମା। ପାୟଲ ବରା ଛାଣିଥିଲେ ଆମ ପାଇଁ, ଘୁଗୁନି କରିଥିଲେ। ରିତୁ ଖାଉଛନ୍ତି। ମାଉସୀ ଝିଆରୀ ରିଲ୍ସ ସୁଟିଂରେ ବ୍ୟସ୍ତ। ରିଲ୍ସ ସୁଟ୍ ଚାଲିଛି। ତମେ ପରିଷ୍କାର କରିବ ସବୁ, ଦିଦିଙ୍କୁ ଆଉ ଦେଇଙ୍କୁ ଆଉ ହଇରାଣ କରିବନି।
ପରିଷ୍କାର କରିସାରିଲୁ।
କ୍ୟାମେରାରେ ଅଛନ୍ତି ପାୟଲ। ଯାଉଛୁ।
ଆମେ ଯାଉଛୁ ମିତା ଭାଉଜଙ୍କ ଘରକୁ।
ମିତା ବାପାଙ୍କ ଘରକୁ, ମିତା ନାନୀଙ୍କ ଘରକୁ, ଯିଏ କୋଣାର୍କ ବାସିନ୍ଦା। ସେଇ ଜଙ୍ଗଲରେ ରିଲ୍ସ କରିବାକୁ ବହୁତ ବଢ଼ିଆ ଅଛି। ଦେଖେଇ ଦିଅ ସ୍ପଟଟା। ଦେଖିପାରୁଥିବେ।
ଆମ ରିଲ୍ସ ସରିଲା ପରେ ଆମେ ଚାଲିଲୁ।
ମିତା ମ୍ୟାଡ଼ାମ୍ ତାଙ୍କ ସାୟା ବ୍ଲାଉଜ ସବୁ ଉଠଉଛନ୍ତି ତାର।
କାହିଁକି?
ଆଗରେ ଏଠି ଦେଖାଯାଉନି କିଛି। ହଁ।
ରୁହ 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 ରୁହ, ସେଇଠି ରୁହ, ସେଇଠି ରୁହ, ସେଇଠି ରୁହ, ସେଇଠି ରୁହ, ଦୁଇ ଜଣ ଯାକ ସେଇଠି ରୁହ, ସେଇଠି ରୁହ, ସେଇଠି ରୁହ।
ମାରେ ମାରେ।
ବର୍ତ୍ତମାନ ଆମେ ଆସି ଆମ ଭାଉଜଙ୍କ ପ୍ୟାଲେସରେ। କ୍ୟାମେରାରେ ବି ଆଉ ଥରେ ନମସ୍କାର କରିଦିଅନ୍ତୁ।
ଆମ ତ ଭୋକ ନୁହେଁ, ଏଇଟା ଇଏ କହିଲା।
ଜଟାକୁ କହିଲେ ମୁଁ ପାଦୁକ ପାଇବି ତୁରନ୍ତ।
ଇଏ ବା ମୁଁ ଖାଇନି।
କାହିଁକି ଆଜି?
ତମକୁ ଅନେଇଛି।
ହେ।
ସେ ମତେ ଜ୍ୱର।
ଅଲେ ମୁଁ ଅଲେ ମୁଁ ଜନୁ କହିଁ ବୋଲୁ।
ପାଣି ଦେଲ। ଆଲୋ, ଜ୍ୱର ତାକୁ କୁହନ୍ତି ଆଇଲୁ।
କହିବ ଦର ଦର ଦର।
ଧରେ।
ଜ୍ୱର ତାକୁ।
ଜଲ।
ଚଲା କୁରକୁରି ଖାଉଛୁ ସେ।
କୁରକୁରି ଅଛି ଖାଉଛ ଆଉ।
ଆମେ ଏଇଟା ଟିକେ ବଡ।
ମୁଁ ଥଣ୍ଡା ଫଣ୍ଡା ଆଣିକି ଥୋଇ ଦେଖିଲା ବେଳକୁ।
ହେଁ? ଭାଉଜ ଆମକୁ ଆମ ପାଇଁ ରଖିଥିଲେ ମାଜା। ପାଣି ମାଗିଲୁ, ସେ ଥଣ୍ଡା ଦେଲେ। ହଁ।
ଥଣ୍ଡା ଇଏ ମ୍ୟାଙ୍ଗୋ ଫ୍ରୁଟ୍ସ।
ହେଲା, ଏଠି ଲାଇଟ୍ ପଡୁନି।
ଆଚ୍ଛା, ପିଇବ ପାଣି।
ମୁଁ ଦଉଛି ଆଉ ପାଣି। ଆଉ ପାଣି ପିଇବୁ? ତୁ ପିଇବୁ ଆଉ ପାଣି?
କହୁନୁ।
ଆମେ ଏବେ ମିଲେ ଘରେ ବସିଯାଇଛୁ। ଆଉ ଆମ ରିସ୍ତାକୁ ଜ୍ୱର ହେଇଯାଇଛି। ଜ୍ୱରଟି ଆଉ ମେଡିସିନ ଖାଇବୁ। ଆମେ ବୁଲି ବୁଲି ଆସିକିରି ମିତା ଭାଉଜଙ୍କ ଘର ବି ଦେଖି ଆସିଲୁ। ନୂଆ ଘର ଯୋଉଠି ହବ ସେଠିକି ଯାଇଥିଲୁ ବୁଲିବାକୁ, ଦେଖିକି ଆସିଲୁ ଜାଗା। ଆମେ ମିତା ଘରେ ବସିଛୁ ଆଉ।
ଦେଖିପାରୁଥିବେ, ବର୍ତ୍ତମାନ ଆମ ଭାଉଜ ବସିଛନ୍ତି, ମିଶି ମିଶି ତାଙ୍କ ପାଖରେ ଗପ କରୁଛନ୍ତି। ଆଉ ପାୟଲ ଏଠି ମୋବାଇଲ ଦେଖୁଛନ୍ତି, ଚୁଇଁ ସେଠି ମୋବାଇଲ ଦେଖୁଛି। ମୁଁ ଏପଟେ ବସିଛି। ମୁଁ ଏପଟେ ବସିକିରି କେବଳ ଆଙ୍କୁ ହିଁ ଦେଖୁଛି, ଆଉ କାହାକୁ ଦେଖୁନି।
ଆମର ସବୁ ଖାଇବା ପାଇଁ ଆସିଗଲା।
ତୋର କିଛି ନାଟ କରିଦେଲା ତୁ ହିଁ ମେନ୍ ଲୋକ ନାଟ। ସେଦିନ ପିଠା କରାହଉଛି, ତୁ ମନା ଭାଇ ମୁଣ୍ଡ ଗୋଳେଇ।
ଆଉ ତ ସ୍ପେଶାଲ ଆଇଟମ୍ ତା ଭିତରେ ଅଛି, ତିନି ଚାରି ପ୍ରକାର ଆଇଟମ୍। ଦେଖିଆ ହେଇନି, ଆମେ ଖାଇଲା ବେଳେ ଦେଖେଇବୁ। ଆଉ ଇଏ ମହାରାଣୀ ଏଠି ବସିକିରି। ମୋ ଦେଇ ଚାରିକିଟି ବୁଲିଗଲି।
ଆମେ ସବୁ ଆଉ ଏଇନା କିଏ ଖାଇବ କି? କାହ୍ନା ତ ଆସିବ ନାହିଁ। ଆମର ସେ
କ୍ଷୀର, ପାମ୍ପଡ଼, ଡାଲମା ନା ଡାଲ, ପ୍ଲେନ୍ ଡାଲି, ହଁ, ଶାଗ ଭଜା, ପନିର, ଭାତ।
ଅରୁଆ ଅନ୍ନ।
ସାଲଡ଼ଟା ବାକି ଅଛି, ହେଇଯାଇଛି, ହେଲେ ସେପଟେ ଅଛି।
ପୂର୍ବ ଦିଗକୁ ମୁହଁ କରିବ ନା
ଯୋଉ ଦିଗକୁ ମୁହଁ କରିକି।
ଯାଅ ତମେ ଆସ।
ଏଇ ଜ୍ୟାକେଟ ଇଏ କରିଦିଅ, ମେଡାଲ ଦିଅ। ବେସିନି ପାଖରେ ବସିକିରି କଣ କରୁଛ? କଣ ସମସ୍ତେ ପାଣି ମାନେ ଯିଏ ଧୋଇବା ଆଉଛି ତୁ ବୋଧେ। ହଁ, ଏ ସମସ୍ତଙ୍କୁ ହ୍ୟାଣ୍ଡ ୱାଶ ଦଉଛି। ଆଗ ବସିଗଲାଣି। କଣ ସେ ଘରେ କରୁଛନ୍ତି ମୁଁ ଦେଖିନି ଟିକେ। କଣ ଦେଖୁଛନ୍ତି? ମିତା ହଉଛି ଆମର ସବୁ ଦଉଛନ୍ତି। ପାୟଲ, ତମେ ଆମର କଣ ଥିଲ ପାଣି।
ଇଏ।
ଲୁଣଟା।
ସାଧା ଡାଲି ଖାଇବେ କି ଡାଲମା ଖାଇବେ?
ଇଏ ହେଲା ଡଲେଇ ଶାଗ, ଇଏ ଭେଣ୍ଡି ଭଜା।
ଖାଉନି।
ଟେଷ୍ଟ ହବା ଦରକାର, ଭଲ ଦେଖାଯାଏ କଣ।
ଆମର ବାଇଗଣ ପଛରେ ପକେଇଲି, ଶାଗ ସିଝେଇଲା।
ଆଉ ଗୋଟେ ଚାମଚ ଦେଇଥିଲେ ପନିରଟା କାଟ।
ହୁଁ, ଖାଇଯା ଆଗ, ଆଉ ଭୋକ ମାନେ ସମ୍ଭାଳି ହଉନି ନା। ଆଇଟମ ଦେଖିକି ତ ପୁରା ଆଉ ପେଟ ରହି ହଉନି ଆଉ।
ଆରେ ଡାଲମା ପାଣି ସେ କଣ କଲା?
ପିଓର।
କଣ ପଡିବ?
ଆରେ ଭାଇ, ପାଣି ଦେଇ ପଡିବ କାକୁଡି, କାକୁଡି ପାଣି ମାରିବ।
ଆଚ୍ଛା, ମନକୁ ନେଇଯାଅ ପାଣି।
ପନିର, ୱାଓ, ବଢିଆ ହେଇଛି।
ତାଙ୍କ ସାଙ୍ଗେ ଆଉ କେହି ବସିବେନି?
ପାଣି ବସୁନୁ।
ପାଇଲେ ବସୁନୁ।
ବସ, କେହି ରୁହନି।
ବଢିଆ ମାନେ।
ଏମିତି କି ଏମିତି ହବ, ମୁଁ ଜାଣିପାରୁନି। ରାଗ ହେଲେ ମୁଁ କହିବନି କି?
ସେତିକି।
ଟିଫିନ ସାଧା ଡାଲି ଟିକେ ବିଜ୍ଞାନ ନା।
କଣ ଜାଣିନ ଆଇଛି, ଡାଲି ସବୁ ପ୍ରକାର ତ ଆଇଛି, ଯାହା ଦରକାର ପଡ଼ିଲେ ଖାଇବେ। କଣ ଦେଖ, ଲୁଣ ହେଇଛି କି ନାହିଁ ମତେ କହିଲା। ଏ ହେସି ସାରା ସେ ଗଲା ଗଲା ଗଲା। ଲୁଣ ଦେଖ।
ଲୁଣ ଲଙ୍କା ଲେମ୍ବୁ ଖାଇବନି?
ଲୁଣ ଅଛି ନା ଲୁଣ ପଡ଼ିବ?
ଲୁଣ ଟିକେ, ଲେମ୍ବୁ ଟିକେ, ଲଙ୍କା ଟିକେ ଦେବି।
ଠିକ ଅଛି, ଅଧିକ ଲୁଣ ପକା।
ଅଧିକ ଲୁଣ ପଡ଼ିବ ନାଇଁ ତ? ଲେମ୍ବୁ ଦେବି?
ଅଛି ମୋ ପାଖରେ।
ଛାଡ଼ିଦିଅ। ନା ନା ନା, ଟିଫିନ ଆଣ, ଟିଫିନ ଆଣ, ଟିଫିନ ଆଣ।
ବଢ଼ିଆ ହେଇଛି।
ଲୁଣ କମି, ଲୁଣ ସବୁ ଠିକ ଅଛି ତ?
ସେ ଡଲଦେଇ ଶାଗ କେମିତି ଲାଗୁଛି କୁହ?
ବଢିଆ ଦେଖାଯାଉଛି। ସତରେ ବା।
କଣ ତୁ ସେମିତି ହଉଛୁ? ସେ ଗାମୁଛା ଖୋ ସବୁ। ଟାଉଲଟା କାଢୁନୁ କାଇଁ?
ଖାଲି ହେଇଯାଉ, ମୁଁ ନେଇଯିବି।
କାଇଁ ବସୁନ ସବୁ?
କେମିତି ଲାଗୁଛି?
ବଢ଼ିଆ ଟେଷ୍ଟି।
ପୁରା ଟେଷ୍ଟି ଆଇଟମ୍ ତ ଦେଖୁଛ, ମାନେ ବୋଧେ ଲାଗୁଛି ହାତ ପ୍ରକାର ଆଇଟମ୍।
ପୁରା ଲିଙ୍କିର ଆଉ
ସେ ଯିଏ ହୁଅନ୍ତୁ, ବସନ୍ତୁ ବାସ୍।
ଆମେ ଏଠି ବସିବୁ ଏଇନା ବିଜ୍ଞାନ ସହିତ। ଦେଇନା ସବୁ ବସିବେ।
ସେ ଗାଡ଼ି
ପାୟଲ ରାଣୀମା ବସିଲେ। ଚାଲୁ, ଆମେ ଖାଇବୁ ଏବେ।
ଶାଗ ସବୁ କମ କମ ଦେ, ଶାଗର ତ ପରିମାଣ କମ ଥିବ, କାରଣ ଶାଗ ଟିକେ କମ।
ଶାଗ ତମ ପାଇଁ ସିଆଡ଼େ ଥୁଆ ହେଇଛି, ପରିମାଣ ଯାହା କରୁଛନ୍ତି।
ଆଉ କଣ ତୁ ତ ଆଣିଦେଲେ ସିନା।
ଆମେ ଖାଇସାରିଲା ପରେ ମୋ ଦେଇ ଆଉ ଭାଉଜ ଖାଉଛନ୍ତି।
ହାଣିଦେବେ ଯାହା ପଡ଼ିବ।
ଖାଇବା ଚାଲିଛି, ସବୁ ଶେଷ, ହାଣ୍ଡି ଶେଷ।
ତମେ ଯାହା ସବୁ ଛାଡ଼ିଛ ନା ସବୁ ନେଇକି ଯିବ କାନ୍ଧରେ।
ହାଣ୍ଡି ଆମେ ତ ଛାଡ଼ିଛୁ, ବିଜ୍ଞାନ ଏତ ଛାଡ଼ିନି। ଆମେ ଗୋଟେ ନେଇକି ଯିବୁ ତାକୁ ବାନ୍ଧିକିରି। ଛାଡ଼ିଲୁ, ଆଉ କ'ଣ କରିବୁ, ନେଇକି ଯିବୁ ତ। ଖାଇଚାଲ, ଖାଇଚାଲ।